ଗୁଟେ ଦୁଇଟା ବାକି ଧର ତ ନାଇଁ ନା।
ନାଇଁ, ଯେତ୍କି ଲୋକ ଯେତ୍କି ଲୋକ
ଯେନ୍ ମାନେ ଏଇଟା ସେ କାଣା ଆଉ ସେମାନଙ୍କର ପ୍ରୋବ୍ଲେମ ମାନେ ଏଇ ଜାଗାରେ କିଏ ଡିସ୍କସ୍ କରବା ଯେନ୍ ଜାଗାରେ ହେସି ସେ। ତାପରେ କାଣା କହସନ୍ କି ଆପଣଙ୍କର ମୁଇଁ ଯେତେ ଦେଖିଛେ ଯେନ୍ ଆପଣଙ୍କର 5000 ଚାଷୀ ରେଜିଷ୍ଟ୍ରେସନ ରହିଯାଇଛନ୍, ସେଟା ଆଜି ତକ ତ କିଛି ଡିସିଜନ ନାଇଁ ହେଲା। ଏଟା ବହୁତ ଭଲ କଥା ହେ କି ଆପଣ ମାନେ ଡିସିଜନ ନେଲେ କି ଉପରକେ କହିବେ ୟା ଫିର ଯାଅ ଜଣାବେ। ଏଇଟା ଆଗରୁ କାଁ କରି ନାଇଁ କଲେ? ଯଦି ଆଗରୁ କରିଥିତେ, ମେ ବି ସାୟଦ ଆଜି ଯେନ୍ ମାନେ ବାହାରେ ଆନ୍ଦୋଳନ କରୁଛନ୍, ସେମାନେ ଆନ୍ଦୋଳନ ନାଇଁ କରୁଥିତେ ଆଉ ଆଜି ଏଇ ଜାଗାରେ ଇନୁ ଉପସ୍ଥିତ ଥିତେ। କାହିଁକି କି ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଏ ଜାଗାରେ ବସିଥିଲୁ, ଏ ଜାଗାରେ ବହୁତ ସାରା ଚାଷୀ ଥିଲେ ଆଉ ବହୁତ ସୁନ୍ଦର ଡିସ୍କସନ ବି ହେଇଥିଲା ଆଉ ବହୁତ କିଛି ଏଇଟା ବି ଡିସ୍କସନ ବି ଚାଲିଥିଲା ଭଲସେ। ବଟ୍ ଏବେ ଏଟା ସବୁ ଜିନିଷ ନାଇଁ ହେବା। ଆଉ ଗୋଟେ ଜିନିଷ, ଲାଷ୍ଟ ଟାଇମ୍ ପେଡି ପ୍ରୋକ୍ୟୁରମେଣ୍ଟ ଆମର ଯେନ୍ ମିଟିଂ ଥିଲା, I guess November 5 ତାରିଖ ହେଇଥିଲା। ଆଉ ଏବେ କେତେ ଦିନ ଆଗରୁ ବୋଧେ 11 ତାରିଖ କେତେ ତାରିଖ ଥିଲା, ସେଟା କ୍ୟାନସେଲ ହେଲା। ସେଟା କ୍ୟାନସେଲ କାଁ କରି ହେଲା? ଅଚାନକ ସେ ଏଣ୍ଡ ଅଫ the moment କହିଲେ କ୍ୟାନସେଲ ହେଇଗଲା, ନାଇଁ କର। ଫେର ଆଜିକା ଡାକିଛନ୍। ଯଦି ଆପଣଙ୍କର ଏମସିସି ଲାଗିছে ତ ନୂଆପଡ଼ାରେ ଲାଗିছে, ବରଗଡ଼ରେ ନାଇଁ ଲାଗିଥି। ବରଗଡ଼ରେ ତ ମିଟିଂ କରିପାରିଥିତେ ଆପଣ, କହିଥିତେ ଯାହାକେ ଆସିପାରିଥିତେ ଆସିଥିତେ, ନା ଆସିପାରିଥିଲେ ନାଇଁ ଆସିଥିତେ। ଯେହେତୁ ଆମେ ଯାହା ଲାଗି କରୁଛୁ ଗୋଟେ ମିଟିଂଟେ, ସେମାନଙ୍କର କାଣା ପ୍ରୋବ୍ଲେମ ରହୁଛେ ସେଟା ଆମେ କର୍ମା ବେଲେ ସିନେ। ଗୋଟେ ଫ୍ରୁଟଫୁଲ ଡିସ୍କସନ ନା ହେଲେ କାଣା ହେବା? ଇ ଜାଗାରେ କହିଦେଲେ ଚାଷୀମାନେ ଖୁସ ଅଛନ୍। ଚାଷୀମାନେ ଖୁସ ଥିଲେ ବସତେ କେ ରାଜରାସ୍ତାରେ?
ନୂଆପଡ଼ା ତ ନାଇଁ ଜାଣୁ କାଇଁ ଖୁସ୍ ଅଛନ୍ତି।
ହେଁ? ନାଇଁ, ସିରିୟସଲି କହୁଛେ, ଇ ଜାଗାରେ ଯଦି ଚାଷୀ ଖୁସ ଥିତେ, ସାୟଦ କଲେକ୍ଟର ଅଫିସ ବାହାରେ ଚାଷୀମାନେ ନା ବସିଥିତେ।
ବହୁତ
ବାରମ୍ବାର ବାରମ୍ବାର ସେ ଯାହା ବି ରିଜନ ଥାଉ, ରିଜନ ଆମେ ମାନେ ସଲ୍ଭ କରବାର ଲାଗି ଅଛୁ ନା।
No, you cannot solve all the reasons. ତାମାନେ
But we have, but we can try na. We can try.
Yeah, we are trying.
But no, you are not trying. ମତଲବ ଆପଣ ଗୋଟେ ଲିମିଟ କ୍ରସ୍ ହେଇ ସାରିଲା ପରେ ଯାଇକି ସେଟା ଟ୍ରାଏ କରୁଛନ୍ ନା?
No, ହେନ୍ତା କିଛି ନାଇଁ ନ। ଆମେ
ଏହାନି ସମସ୍ତେ ଯେତେବେଲେ ପୁରା ଗୋଟେ ଲିମିଟ ତ ଏକ୍ସିଡ କରି ଯାଉଛନ୍ ୟା ଫିର ଯେତେବେଲେ ବି ବହୁତ ସାରା ପ୍ରୋବ୍ଲେମ ହଉଛେ, ସେତେବେଲେ ଏମଏଲଏ ମାନେ ମିଶିକିନା ଇହାନି ଯିମା, ଆମେ ମିନିଷ୍ଟର କେ ଭେଟମା। କାରଣ ରେଜିଷ୍ଟ୍ରେସନ ପ୍ରୋବ୍ଲେମ ଆମର କଣ ଏମସିସି ଲାଗବାର ଆଗରୁ ନାଇଁ ହେଇଥି କେ? ହେଇ ତ ଥିଲା। ହେତେବେଲେ କାଁ ଡିସାଇଡ ନାଇଁ କଲେ? ହେତେବେଲେ କାଁ କରି ସିଏମ କେ ଚିଠି ନାଇଁ ଲେଖିଲେ? ହେତେବେଲେ କାଁ ହେଲେ ସମସ୍ତେ ଚୁପ ରହିଲେ? ହେତେବେଲେ କହିଥିତେ କି 5000 ରେଜିଷ୍ଟ୍ରେସନ ନାଇଁ ହେବା, କରୁନ୍ କହିକିନା।
ଅଶ୍ୱିନୀ ବାବୁ, ଆପଣ ଉତ୍ତରଟା ଦେନ।
ହଁ, ମୁଁ ଦେବି।
ଆପଣ ଦେବେ କାହିଁକି କହିବେ? ଆପଣଙ୍କ ନେତୃତ୍ୱରେ ଆମେ ସବୁ ହେଇଥିଲୁ। ହଁ, ତାହେଲେ ଆପଣ ଦେଇଦେବେ।
ଆପଣ କହିଥାନ୍ତୁ।
ନାଇଁ, ମୁଁ ଏନ୍ତା କହେ, ଆପଣ
ଆପଣ ଯଦି ଯାଇଥିଲେ, ଆପଣ ଯଦି ଶୁଣୁନ ନା, ଆପଣ ଯଦି ଶୁଣ ଟିକେ ଟିକେ, ଆପଣ ଯଦି ଯାଇଥିଲେ ତ ଏତେ ଲେଟ୍ ତ କାଁ କରି ଡିସିଜନ ନାଇଁ ନେଲେ?
ଆରେ ଫେକ୍ ଚାଷୀ।
କୋଡ ଅଫ କଣ୍ଡକ୍ଟ ନୂଆପଡ଼ା ଲାଗିଥିଲା, ଅଲ ଓଡ଼ିଶା ଥୋଡ଼ି ନା ଲାଗିଥିଲା।
କହୁଛନ୍ତି ଓଡ଼ିଶା ସାରା ଲାଗୁ ଅଛି ବୋଲି।
ହେଇଥିବା, ନୂଆ ସରକାର, ନୂଆ ନୂଆ ନିୟମ।
ଏଥିରେ ପଦମପୁର ବିଧାୟକର ଦାୟିତ୍ୱ ନାଇଁ ନ କେ?
ତ ପଦମପୁର ଯଦି ପଦମପୁର ବିଧାୟକ କହିଥିତେ ଆମେ ଯାଉଛୁ ଭେଟି, ତ ମୁଇଁ ଯାଇ ସେଟା
ଲେଖି ନାଇଁ ପାରନ୍ କେ? ନାଇଁ, ଡାକି ଯିବାର କଥା ନାଇଁ ନ। ପଦମପୁର ବିଧାୟକର ବି ଦାୟିତ୍ୱ ଅଛି ଚାଷୀମାନଙ୍କର ଲାଗି।
ଶୁଣୁ ନା,
ଲୋକମାନେ ଆମକୁ ବିଧାନସଭାକେ ପଠେଇଛନ୍, ହେଲା, କାହାକେ ଦୋଷ ଦେଇକିରି ଖସି ଯିବାର ନାଇଁ ନ। ଇହାଦେ ଚାଷୀମାନେ କେନ୍ତା
ବିଧାୟିକା କୁହନ୍ତ ଫୋନ୍ କଲା, ମିଡ଼ିଆ ପରେ ଫୋନ୍ ଉଠାବାର ଇଏ ତାର ଉତ୍ତର ଦନ ପଲା ଏମଏଲଏ, ପଦମପୁର ଏମଏଲଏ।
ସେଟା
ଆମେ ବି ଚାଷୀ ଲାଗି ଯେତେବେଳେ ଫୋନ୍ କରୁଛୁ, ବାଇଟ୍ ଲାଗି ଫୋନ୍ ରେସ୍ପନ୍ସ କରବାର ହେଥିରେ ଜଣା ପଡ଼େ ସେ କେତେ।
କେତେବେଲେ ଫୋନ କରୁଛନ୍, ମୋ ଫୋନ ସାଇଲେଣ୍ଟ ଥାଉ, ମୁଇଁ ନାଇଁ ଦେଖିପାରି।
ଏଟା ପଛେ କଥା ହେମା, ଏଟା କଥା ଆମେ ଇହାଦେ ମୁଦ୍ଦାରେ କଥା ହଉଁ।
ଆକ୍ଚୁଆଲି ଆଗୁରୁ ସାର୍ ଏ ଅସୁବିଧା
ନାଇଁ, ପ୍ରକୃତରେ ଶୁଣ।
ଏ ଗୁରୁତ୍ୱପୂର୍ଣ୍ଣ, ଆମର ବରଗଡ଼ ଜିଲ୍ଲାରେ ବହୁତ ଚାଉଳ ସରକାର ନେଇ କିଣିବାର ତାଲେ ଧାନ କେନ୍ତା କରି କିଣିବେ? ମିଲର୍ସ ଆସୋସିଏସନ ମିଟିଂ କରିଥିଲା ଯେ ଏଥର ଆମେ ଧାନ ନାଇଁ କିଣୁ ବୋଲିକରି। ତ ବାସ୍ତବରେ ସେ ମିଲ୍ ଚାଷୀଙ୍କ ଧାନ କିଣିବା କିଏ, ମିଲର୍ସ କିଣିବା କି ସୋସାଇଟି କିଣିବା, ସେଟା ପହଲା କ୍ଲିୟର କରୁନ୍। କାରଣ ଏମାନେ ଅଲ୍ ଓଡ଼ିଶା ବାଲେ ମିଟିଂ କରିଥିଲେ ଯେ ଆମେ ଯେତିକି ଚାଉଳକୁ ସେତିକି ଧାନ। ଏବେ ତାଙ୍କର ସବୁ ଗୋଦାମରେ ଧାନ ଭରି ରହିଛି, ଯେନ୍ ଧାନ କିଣିବେ ସେମାନେ ରଖିବେ କେନ? ସେ ପହଲା ମିଲର ଆସୋସିଏସନ ପହଲା କ୍ଲିୟର କରୁ ଯେ ଚାଷୀଙ୍କ ତରଫ ଧାନ କିଣିବା, ତାଙ୍କର ଗୋଦାମ ଅଛି, ସେଟା କ୍ଲିୟର କରୁ।
ଧାନଟା ତ ସୋସାଇଟି ଘିନସି।
ମିଲର୍ସ ଧାନ
ମିଲର୍ସ କେବେ ଧାନ ଘିନସି?
ଆଜି ବି ସେ କଥା ପ୍ରସଙ୍ଗ ପଡୁଛି ଯେ ଚାଷୀ କି ଧାନ କିଣୁଛେ, ମିଲର୍ସ ମାନେ ଧାନ କିଣୁଛନ୍ ନା ପ୍ୟାକ୍ସ କିଣୁଛେ?
ଆଉ କେନ୍ସି ମିଲର୍ସ, ମୁଇଁ ଭାବୁଛେ ବରଗଡ଼ ଜିଲ୍ଲାରେ କେନ୍ସି ମିଲର ନାଇଁ କହିଥିବେ ଯେ ଆମେ ଧାନ ନାଇଁ ଘିନୁ।
ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ
ସମସ୍ତଙ୍କର ସହଯୋଗରେ ଧାନ ଉଠବା ସରକାର।
ଏ ଧାନ ରଖିବେ କେନ ମିଲର୍ସ ବାଲେ?
ଗୋଟେ ଜିନିଷ।
କେନ୍ଟା?
ଯେନ୍ ଗୋଦାମରେ ଧାନ ମାନେ ପଡି ରହିଛେ ଗଲା ରବି ଋତୁର, ଖରିଫ ଋତୁର, ଏବେ ଯେନ୍ ଧାନ କିଣା ସେ ଚାଷୀ ଧାନ କେନ ରଖିବେ ମାନେ, ସେମାନେ ପୁରା କ୍ଲିୟର କରୁନ୍।
କେନ୍ ମାନେ? ସେମାନେ କାଁ କରି କ୍ଲିୟର କରିଯିବେ?
ତ ଭିତ୍ତିଭୂମି ଅଛେ କେଁ?
ଆମେ ଧାନ ଘିନମୁ, ଏଫସିଆଇ ଧାନ ଘିନବା, ଏ ମାନେ ଏ ପ୍ୟାକ୍ସ ଧାନ, ସୋସାଇଟି ଧାନ ଘିନବା, ତ ଆମେ ଘିନମୁ।
ସେମାନେ ବି ତ ଗୋଟେ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀ କି ଯେ ଆମେ ଧାନ କିଣୁ ବୋଲିକରି।
ଶୁଣ, ଶୁଣ, ଆଜ୍ଞା।
ରୋଲ କାଣା ଅଛି ଏখাନେ?
ନୋ, ହେନ୍ତା ନୁହେଁ। କାଣା କାଣା ଅଛି କି ଷ୍ଟୋରେଜର ତାମାନେ ଡିଫରେଣ୍ଟ ଇଟା ଗୁଡ଼ାକ ଅଛି।
ମିଲର୍ସର ରୋଲ କାଣା ଅଛି?
ଫର ଏକ୍ସାମ୍ପଲ, ଆମେ ଅଲଗା ଷ୍ଟେଟ୍ ମାନକେ RMC ବି ଷ୍ଟୋର କରସି।
ଦରକାର ପଡ଼ିଲେ
RMC ବି ଷ୍ଟୋର କରବା। ସେକେଣ୍ଡ ଥିଙ୍ଗ,
ବିଧାୟକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍। ପ୍ରକୃତରେ ଚାଷୀ ଯଦି ବାହାରେ ମିଟିଂ ଆମେ ତାର ଉପରେ ହାଉସ ଉପରେ ଡିସିଜନ ନେବାର କଥା ଯେ ଲେଫ୍ଟ ଆଉଟ୍ ଯେନ୍।
ଆଉ ଥରେ ଚିନ୍ତା କରାଯାଉ ଯେ ଏଇ ଯେନ୍ 4,500 ରହିଗଲେ, ସରକାର 5 ଦିନ ଅଧିକ ସମୟ ଦେଇଥିଲା। ଆପଣ ଦେଖୁନ୍, ଗତ ଥର ଯେତିକି ଟାଇମ୍ ଥିଲା, ଏଥର ବି ଏତିକି ଟାଇମ୍ ଅଛି, ତାର ଆର ଥର ବି ଏତିକି ଟାଇମ୍ ଥିଲା। ଆଉ ମୁଁ ଧନ୍ୟବାଦ ଦେବି ଏଥର ସବୁ ଚାଷୀମାନଙ୍କୁ, ଜିଲ୍ଲା ଆଡମିନିଷ୍ଟ୍ରେସନକେ ଆଉ ମିଲରମାନଙ୍କୁ। ତିନି ଲୋକର ପ୍ରୟାସ ଫଳରେ ଆମେ I scan କରିକିରି 12-15 ଦିନ ତକ ସବୁ ଚାଷୀମାନଙ୍କର ଟୋକନ, ଆମେ କାହାରି ଟୋକନ ଲ୍ୟାପ୍ସ ନାହିଁ। ଗୋଟେ ଟୋକନ ଲ୍ୟାପ୍ସ ଆମର ନଜର ଆସିଛେ? ବିଗତ ଦିନରେ ବହୁତ ଟୋକନ ଲ୍ୟାପ୍ସ ହଉଥିଲା। ଆପଣ ଚିନ୍ତା କରନ୍ତୁ, କାଲି ଆମେ ଯାଉଛୁ ମୁଖ୍ୟମନ୍ତ୍ରୀ ପାଖରେ ଏଇ ଡିମାଣ୍ଡ ନେଇ, ଅଲରେଡି କଥାବାର୍ତ୍ତା ବି ହେଇଛି। ଇଏ ଆପଣଙ୍କର ଥିଲା ନିର୍ବାଚନ କମିଶନଙ୍କର କଟକଣା ଥିଲା, ସେଥିଲାଗି 15 ତାରିଖ ତକ କିଛି କରି ନାଇଁ ପାରୁଛେ। ତ ତାରପରେ କହିବେ କାଲି ଆମେ ଯାଉଛୁ, ଚର୍ଚ୍ଚା ଆଲୋଚନା କରବୁ। ଥରେ ଦୁଇଥର ଆଲୋଚନା ବି ହେଇଛି, କିନ୍ତୁ ଏଇଟା ତ ହେଇଯିବ, ଏଇଟା ବଡ଼ କଥା ନୁହେଁ। କିନ୍ତୁ ଯେମାନେ ଇ ସବୁ ନିଜର ରାଜନୀତିକ ସ୍ୱାର୍ଥ ଲାଗି ଯେନ୍ମାନେ 51,000, ଲୋକେ 51,000 କରିଥିଲେ, ଆଜି 12,000 ବଢ଼ଲା ପରେ ଆଉ 5,000, 17,000, ଗୋଟେ ବର୍ଷ 17-18 ହଜାର ବଢୁଛି। ଯେନ୍ମାନେ କରି ନାଇଁ ପାରୁଥାଇ, ସାମ୍ନାକେ ନାଇଁ ଆସିକିରି କିଛି ଲୋକର ମାଧ୍ୟମରେ ଏ ସବୁ ଆନ୍ଦୋଳନ କରଉଛନ୍। ଆମକୁ ସେତାର ଲାଗି ସଜାଗ ରହିବାର ପଡ଼ବା। ଜିଲ୍ଲା ପ୍ରଶାସନକେ ଯେନ୍ତା ପ୍ରକୃତ ଚାଷୀ ଆଉ ଯେ ପ୍ରକୃତରେ ଚାଷୀ ହେ, ସେ ଯେନ୍ତା ଲେଫ୍ଟ ଆଉଟ୍ ନାଇଁ ହେବା। ଆଉ ମୁଇଁ ତ କଲେକ୍ଟର ମହାଶୟକେ ଇନ ଅନୁରୋଧ କରିବି ଯେ ଥରେ ତର୍ଜମା ହଉ, କାଁ କରି 4,500, 5,000 ଲେଫ୍ଟ ଆଉଟ୍ ହେଲେ। ତାର ଫାଇଦା ଦଲାଲ ମାନେ ନାଇଁ ନଉନ୍ କେସି ହାଲତରେ। ମୋର ଅନୁରୋଧ ଇ କାମଟା ହଉ, ଆମେ ଆମର ନିଶ୍ଚିତ ଭାବରେ ଆମର ଦାୟିତ୍ୱ ସମ୍ପାଦନ କର୍ମା। ଇଟା ହେବା, ଇଟା ହେଲା ପରେ ଆଉ ଗୋଟେ ସମସ୍ୟା ତିଆର କରବାର ଲାଗି ଅଛନ୍ କିଛି ଲୋକ। କିଛି ଲୋକ ଚାହୁଁଛନ୍ ଆନ୍ଦୋଳନ ନାଁରେ ଆନ୍ଦୋଳନ କରିକିରି ଆହୁରି କେନ୍ତି କେନ୍ତି କରି ସମସ୍ୟା ବାହାରବା, ତାର ଚିନ୍ତା କରୁଛନ୍। ଆଜି ଏତେ ବଡ଼ ଡେଭଲପମେଣ୍ଟ ହେଲା ବେଲେ କିଏ ଜାଗାରେ କାଣା ହେଇଛି, ଯେନ୍ତା 15 ମାସରେ ସେଟା ହେଇଛି, ଆଗରୁ ନାଇଁ ହେଇତେ, ସେ ପ୍ରକାର ଜିନିଷ ମାନେ ଦେଖାଉଛନ୍ ବରଗଡ଼ରେ। କିନ୍ତୁ ଆମେ ଘୁଚି ଯିବାର ଲୋକ ନୁହେଁସି। ମୁଇଁ ସେଦିନ ବି ଚାଷୀମାନଙ୍କର ପାଖେ ଯାଇଥିଲି, ଆଜି ବି ଆସିଲି ପହଲା ଚାଷୀମାନଙ୍କର ପାଖେ ଗଲି। ଆମେ ଚାଷୀମାନଙ୍କର ସମାଧାନ କରବାର ଲାଗି ଅଛୁ। ଆଉ ଯେନ୍ମାନଙ୍କର କହୁଛ, ଇମାନେ କେନ୍ତା ସମସ୍ୟା ଚାଷୀମାନଙ୍କର ହେବା ସେ ଚିନ୍ତା କରୁଛ, ନିଜ ରାଜନୀତିକ ଫାଇଦା ଉଠାବାର ଲାଗି। ମୁଇଁ ଓପନ କହୁଛେ, ମୁଇଁ କେବେ ପଛେ କାହାରି ନାଇଁ କହି। ତ ନିଶ୍ଚିତ ଭାବରେ ଏଇଟା ବସିକିରି ଆମେ ଚାହେ ଆମେ ସବୁ ବିଧାୟକ, MP ସବୁ ବସିକିରି ମୁଖ୍ୟମନ୍ତ୍ରୀ ପାଖେ ଇ କାମ କରାମୁ ହିଁ କରାମୁ। ସବୁ ବରଗଡ଼ ଜିଲ୍ଲାର ସବୁ ଚାଷୀ, କେନ୍ସି ଚାଷୀ ଯେନ୍ତା ବାଦ ନାଇଁ ପଡ଼ବେ, ସେଟା ଆମର ମାନଙ୍କର ଦାୟିତ୍ୱ କରାମୁ ଏଇଟା, ହେତ୍କି ଦମ ରଖିଛୁ। କିନ୍ତୁ ସେଇମାନେ ଯେନ୍ମାନେ ଚାଷୀ ଆନ୍ଦୋଳନ ଆଜି କରୁଛନ୍, ସେମାନେ ପହଲା ମତେ ଜବାବ ଦଉନ୍ ଯେ ଲକ୍ଷେ 51,000 ହଉଥିଲା, ଆଜି 17,000 ବଢ଼ଲା ପରେ କାହିଁକି ଆନ୍ଦୋଳନ କରୁଛନ୍? ସମାଜରେ ଏଇଟା ଟିକେ ବି ବାହାର କର, ବୁଝିଲ? ଇଏ ଏତ୍କି ହଉଥିଲା, 17,000 ବଢ଼ଲା ପରେ ବି କାହିଁ ଯେ ଆନ୍ଦୋଳନ ହଉଛି?
ମତେ କହିଲେ ଦାଦା।
ହଁ, ଇଟା ବି ବାହାରବାର କଥା।
ନାଇଁ, ମୁଇଁ କେନ୍ ପାର୍ଟି
ନାଇଁ, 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 ଇଟା ବି ବାହାର କର ବୋଲଛେ ମୁଇଁ।
ଚାଷୀ ହକ୍ ଲାଗି ଲଢୁଥିଲେ।
ଆମେ ଚାଷୀର ହକ୍ ଲାଗି ଅଛୁ, ଛାତି ପିଟିକି ଚାଷୀର ହକ୍ ଲାଗି ଅଛୁ।
ସମାଜରେ ବାହାରିଛେ, ବାହାରବା।
ଇଟା ବି ବାହାର କର ଯେ ଲକ୍ଷେ 51,000 ହଉଥିଲା, ଇହାଦେ 17,000 ବଢ଼ଲା ପରେ।
ସାର୍, ତୁମର ଫଟୋ ଖାଲି ସମାଜରେ ବାହାରିଥିଲା।
ନାଇଁ, ତାର ଫଟୋ ସାଙ୍ଗେ କଥା ନାଇଁ ନ। ମୁଇଁ କହୁଛେ, ପ୍ରକୃତରେ ଯେନ୍ ପ୍ରୋବ୍ଲେମ ହେଇଛେ, ନାଇଁ, ମୋର ପାଖେ ଯେନ୍ ଡାଟା ଅଛି ଯେ କେନ୍ କେନ୍ ପ୍ୟାକ୍ସରେ ବେଶୀ ଚାଷୀ, ଟିକେ, କେନ୍ କେନ୍ ପ୍ୟାକ୍ସରେ ବେଶୀ ଚାଷୀ ଲେଫ୍ଟ ଆଉଟ୍ ହେଇଛନ୍, ହେଟା ବି ବାହାର କର ଥରେ। ସେ ଜାଗାରେ କାଁ କରି ଚାଷୀ ଲେଫ୍ଟ ଆଉଟ୍ ହେଲେ?
ସରକାରୀ କଳର ବିଫଳତା ଲାଗି ସେମାନେ 25 ତାରିଖ ଦିନ ସବୁ କରିଛନ୍, କିନ୍ତୁ ୱେବସାଇଟ ଡାଉନ ରହିଲା, ସର୍ଭର ହଁ।
ନୁହେଁ ସେ। ଗୁଟେ ଜାଗାରେ 400 ହେସି ଆର୍ ଗୁଟେ ଜାଗାରେ 50 ହେସି କେ? ମୁଇଁ ତମକୁ କହୁଛେ ଟିକେ ଯେ ତୁମେ ଥରେ ଶୁଣ ଟିକେ, ଥରେ ଟିକେ ଡାଟା ମାଗ, ଡାଟା ଧରିକିରି ଯାଅ। ଯେନ୍ ଯେନ୍ ଜାଗାରେ ବେଶୀ ହେଇଛେ, ଯେନ୍ ଯେନ୍ ପ୍ୟାକ୍ସରେ, ଯେନ୍ ଯେନ୍ ସୋସାଇଟିରେ ହେଇଛେ, ସେ ସୋସାଇଟିରେ କାଁ କରି ଏତ୍କି ଚାଷୀ ଲେଫ୍ଟ ଆଉଟ୍ ହେଲେ, ଇଟା ଥରେ ବୁଲି ବୁଲି ବାହାର କର। ବିଲକୁଲ ବାହାରବାର କଥା। ଆଉ ଇଟାର ଦାୟିତ୍ୱ ଆମେ ନଉଛୁ। ଆରୁ ଇ 17,000 କାଁ କରି ହେଲା, ଇଟା ବି ଟିକେ ବାହାର କର। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।